ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କର ଇଟୁସନ୍କୁ, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ପିଲାମାନେ, ତମେମାନେ ଜାଣିଛ କି ମୌଳିକ ପଦାର୍ଥ କାହାକୁ କୁହାଯାଏ? ଅଣୁ ଓ ପରମାଣୁ କ'ଣ? ସ୍ଫୁଟନାଙ୍କ ଓ ଗଳନାଙ୍କ କ'ଣ? ଚାଲ, ଏଇଭଳି ଆଉ କେତେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ପ୍ରଥମ ଅଧ୍ୟାୟ ପଦାର୍ଥ। ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଆମେ ଖାଉ, ଯେଉଁ ପୋଷାକ ଆମେ ପିନ୍ଧୁ, ଯେଉଁ ଜଳ ପାନ କରୁ, ଯାହା ସବୁ ଆମ ଲେଖାପଢ଼ା ଖେଳକୁଦରେ ଆମେ ବ୍ୟବହାର କରୁ, ଯେଉଁ ଗୃହରେ ଆମେ ବାସ କରୁ, ଏହିପରି ଆମ ଚତୁଃପାର୍ଶ୍ୱରେ ଯେତିକି ସବୁ ବସ୍ତୁ ଅଛି ସେଗୁଡ଼ିକୁ ପଦାର୍ଥ କୁହାଯାଏ। ସାଧାରଣତଃ ବସ୍ତୁର ମୂଳ ଜିନିଷକୁ ପଦାର୍ଥ ବୋଲି କୁହାଯାଏ। ଏହି ପଦାର୍ଥ ଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଗୁଡ଼ିକୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଚାଲ ଏବେ ପଢ଼ିବା ପଦାର୍ଥର ପ୍ରକାରଭେଦ। ସାଧାରଣତଃ ପଦାର୍ଥର ଉତ୍ପତ୍ତି ଗୁଣ ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ। ପ୍ରାକୃତିକ ପଦାର୍ଥ ଆମକୁ ପ୍ରକୃତିରୁ ମିଳିଥାଏ, ଯେପରି କାଠ, କୋଇଲା, ଜଙ୍ଗଲ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏବଂ ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ ସେଗୁଡ଼ିକୁ ଆମେ କୃତ୍ରିମ ପଦାର୍ଥ ବୋଲି କହିଥାଉ, ଯେପରି ଲୁଗାପଟା, ବାସନକୁସନ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଯନ୍ତ୍ରପାତି, ସାର, କୀଟନାଶକ ଔଷଧ, ଖାଦ୍ୟ ଓ ପାନୀୟ, ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, କାଗଜ, କାଳି ଇତ୍ୟାଦି। ଏସବୁ ଥିଲା ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ ମଧ୍ୟରେ ପାର୍ଥକ୍ୟ। ଚାଲ ଏବେ ଆମେ ପଢ଼ିବା ପଦାର୍ଥର ଗୁଣ ବିଷୟରେ। ପଦାର୍ଥକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ଚାଲ ଏବେ କଠିନ ପଦାର୍ଥ, ତରଳ ପଦାର୍ଥ ଓ ଗ୍ୟାସୀୟ ପଦାର୍ଥର ଗୁଣ ବିଷୟରେ ଜାଣିବା। ଖଣ୍ଡିଏ ପଥର ନିଅ, ହାତରେ ଧର। ତାହା ତୁମକୁ ଓଜନିଆ ଲାଗୁଛି କି ନାହିଁ? ହଁ, ଓଜନିଆ ଲାଗିବ ନିଶ୍ଚୟ। ଏବେ ଗୋଟିଏ କାଚ ଗ୍ଲାସ ନିଅ। କାଚ ଗ୍ଲାସରେ କିଛି ଜଳ ନିଅ। ଜଳର ସ୍ତରକୁ କାଚ ଗ୍ଲାସର ବାହାର ପଟେ ଦାଗ ଦେଇ ଚିହ୍ନିତ କର। ଏବେ ପଥର ଖଣ୍ଡଟିକୁ ଧୀରେ ଧୀରେ ଗ୍ଲାସର ଜଳ ଭିତରକୁ ପୁରାଅ। କ'ଣ ତମେ ଲକ୍ଷ୍ୟ କରିବ, ଜଳର ସ୍ତରରେ କିଛି ପରିବର୍ତ୍ତନ ହେଇଛି କି ନାହିଁ? ହଁ, ନିଶ୍ଚୟ ଜଳର ସ୍ତରରେ ପରିବର୍ତ୍ତନ ଆସିଛି। ଏପରି ହେବାର କାରଣ କ'ଣ, ଟିକେ ଚିନ୍ତା କରିକି ଦେଖ। ପଥର ଖଣ୍ଡଟି ଜଳ ଭିତରକୁ ପୁରାଇବା ମାତ୍ରେ ଜଳ ସ୍ତରର ପରିବର୍ତ୍ତନ ଘଟିଲା, ମାନେ ଜଳ ସ୍ତରରେ ବୃଦ୍ଧି ଘଟିଲା। ଏହାର କାରଣ ହେଉଛି ପଥର ଖଣ୍ଡଟିର ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଆୟତନ ଅଛି, ଯାହାଫଳରେ ଏହା ଯେତେବେଳେ ଜଳସ୍ତରକୁ ପ୍ରବେଶ କରିଲା ଜଳସ୍ତରରେ ବୃଦ୍ଧି ଘଟିଲା। ଉପରୋକ୍ତ ପରୀକ୍ଷଣରୁ ଆମେ ଜାଣିବାକୁ ପାଇଲୁ ଯେ କଠିନ ବସ୍ତୁର ନିର୍ଦ୍ଦିଷ୍ଟ ଆକୃତି ଅଛି, ତା ସହିତ ଆୟତନ ମଧ୍ୟ ରହିଛି। ଚାଲ ଏବେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି କି ନାହିଁ ତାହା ଜାଣିବା ପାଇଁ ଆମେ ଗୋଟିଏ ଛୋଟ ପରୀକ୍ଷା କରିବା। ବିଭିନ୍ନ ଆକୃତିର ତିନି ଚାରୋଟି କାଚ ବୋତଲ ସଂଗ୍ରହ କର। ସବୁ ବୋତଲରେ ଏକ ଗ୍ଲାସ ଲେଖାଏଁ ଜଳ ଭର୍ତ୍ତି କର। ବିଭିନ୍ନ ବୋତଲରେ ଏବେ ଜଳର ଆକୃତିକୁ ଲକ୍ଷ୍ୟ କର। କ'ଣ ଦେଖିବାକୁ ପାଇବ? ଏକା ପରିମାଣର ଜଳ ବିଭିନ୍ନ ବୋତଲରେ ଥିବାବେଳେ କ'ଣ ଜଳର ଆକୃତି ଏକାପରି ଅଟେ କି? ନା, ଜଳର ଆକୃତି ଏକାପରି ନୁହେଁ। ବିଭିନ୍ନ ବୋତଲର ଆକୃତି ଭିନ୍ନ ଭିନ୍ନ ହୋଇଥିବାରୁ ସେଥିମଧ୍ୟରେ ଥିବା ଜଳର ଆକୃତି ମଧ୍ୟ ଭିନ୍ନ ଭିନ୍ନ ଅଟେ। ତ ଏହି ପରୀକ୍ଷଣରୁ ଆମେ ଜାଣିବାକୁ ପାଇଲୁ ଯେ ଜଳ ଭଳି ସମସ୍ତ ତରଳ ପଦାର୍ଥର ଆକୃତି ନିର୍ଦ୍ଦିଷ୍ଟ ନୁହେଁ। ଏହା ଯେଉଁ ପାତ୍ରରେ ରହେ ସେହି ପାତ୍ରର ଆକୃତି ଧାରଣ କରେ, କିନ୍ତୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ରହିଛି।